ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ନିମିକି। ଏହି ନିମିକିକୁ ଆପଣ ସନ୍ଧ୍ୟାବେଳେ ଚା ସହିତ ସ୍ନାକ୍ସ ଭାବରେ ଖାଇପାରିବେ ଆଉ ଛୋଟ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଆସନ୍ତୁ ପ୍ରିପେୟାର କରିବା ନିମିକି। ଏଇଠି ମୁଁ ନେଇଯାଇଛି ହାଫ୍ କେଜି ମଇଦା। ଏବେ ଏଥିରେ ଆଡ଼୍ କରିଦେବି 1/4 ଟେବୁଲ୍ ସ୍ପୁନ୍ କଳା ଜିରା ଆଉ ଗୋଟେ ଚାମଚ ଲୁଣ। ଆଉ ଖାସ୍ତା ପାଇଁ ଏଠି ମୁଁ ଦେଇଦେଇଛି ଅଧା କପ୍ ରିଫାଇନ୍ ଅଏଲ୍। ଏସବୁକୁ ଭଲ ଭାବେ ମିକ୍ସ କରିନେବେ ଆଉ ଭଲ ଭାବରେ ଘଷି ଘଷି ଚକଟିବେ, ଯେମିତି ତେଲଟି ମଇଦାରେ ପୁରା ମିକ୍ସ ହେଇଯିବ। ଏଇଭଳି ଭାବରେ ତେଲକୁ ମଇଦା ସହିତ ମିକ୍ସ କରିନେବେ। ତେଲ ପୁରାପୁରି ମଇଦା ସହିତ ମିକ୍ସ ହେଇ ଖାସ୍ତା ହେଇଯିବ ବୋଲି କେମିତି ଜାଣିବେ? ଯେମିତିକି ଏଇଟା ମୁଠା କଲେ ପୁରା ମୁଠା ହେଇଯାଉଥିବ, ଏଇଭଳି ଭାବରେ। ଏବେ ଜାଣିବେ ଯେ ତେଲ ପୁରା ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏହାକୁ ଭଲ ଭାବେ ଚକଟି ଗୋଟେ ହାର୍ଡ଼ do ବନେଇବା। ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ମିଡ଼ିୟମରେ ରଖିବେ। ଏଇଭଳି ଭାବରେ ଗୋଟେ do ବନେଇଦେବେ। ତା ଉପରେ ଏଠି ମୁଁ ପକାଇଦେଲି ଗୋଟେ ଚାମଚ ତେଲ। ଆଉ ଏ ଡୋରେ ତେଲଟାକୁ ପୁରା ସ୍ପ୍ରେଡ଼୍ କରିନେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଦେବେ। ଏଠି ଅଧା ଘଣ୍ଟା ପରେ ଆମ do ପୁରା ଚିକଣ ହେଇଯାଇଛି। ଏବେ ତାକୁ ଗୋଟେ ମିନିଟ୍ ଚକଟି ନେଇ ତାକୁ ଛୋଟ ଛୋଟ ବଲ୍ ପରି ଗୁଳା କରିନେବେ। ଏବେ ସେଥିରେ ଗୋଟେ ଗୁଳା ନେଇ ରୋଲିଂ ପ୍ଲେଟ୍ ଉପରେ ଭଲ ଭାବେ ଗୋଟେ ରୋଲ୍ କରିବା। ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ଲମ୍ବା ରୋଲ୍ କରିନେବେ। ଆଉ ଏଇ ରୋଲ୍କୁ ଛୁରୀ ସାହାଯ୍ୟରେ ପୁରୀରୁ ଟିକେ ବଡ଼ ଗୁଳା କରି କାଟିନେବେ। ଏଇଭଳି ସେପ୍ରେ କାଟିନେବେ। ଏଇଠି ଆମ ନିମିକିର ଗୁଳା ଗୁଡ଼ିକ ପ୍ରିପେୟାର ହେଇଗଲା। ଏଇଥିରେ ମୁଁ ଗୋଟେ ଗୁଳା ନେଇ ବେଲି ଦେଖାଉଛି। ଏଠି ମୁଁ ବେଲିବା ପାଇଁ ଟିକେ ନେଇଯାଇଛି ମଇଦା ଆଉ ଏହାକୁ ପୁରା ପତଳା କରି ବେଲିବେ। ଏହାର ସାଇଜ୍ ଯେମିତି ପୁରୀ ଠାରୁ ଟିକେ ବଡ଼ ହେବ। ଏହାପରେ ଆମେ ଏହାକୁ ପରଟା ପରି ଟ୍ରାଇଙ୍ଗଲ୍ ସେପ୍ରେ ଫୋଲ୍ଡ କରିଦେବା। ଏଭଳି ଭାବରେ ଫୋଲ୍ଡ କରିଦେବେ ଆଉ ତା ଉପର ଭାଗରୁ ଟିକେ ବେଲି ଦେବେ ଆଉ ସାଇଡ଼ରୁ ଏମିତି ଲକ୍ କରିଦେବେ, ଯେମିତିକି ତେଲରେ ଏଇଟା ଖୋଲିବନି। ଏପରି ଭାବରେ ମୁଁ ଆର ନିମିକି ଗୁଡ଼ିକୁ ବେଲି ନେବି। ଏଠି ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ନିମିକି ଗୁଡ଼ିକ ସେଥିରେ ପକାଇଦେବା ଛାଣିବା ପାଇଁ। ତେଲରେ ନିମିକି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏଠି ଆମ ନିମିକି ଗୁଡ଼ିକ ଫୁଲି ଉପରକୁ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେମିତିକି ଭିତରେ ପୁରା ସିଝିବ ଆଉ ବହୁତ କ୍ରିସ୍ପି ହେବ। ତାକୁ ଏମିତି ବାରମ୍ବାର ଓଲଟେଇ ଓଲଟେଇ ଛାଣୁଥିବେ। ଏଠି ଆମ ନିମିକି ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଏଠି ନିମିକି ଛାଣିବାରେ ପୁରା 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମ ନିମିକି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ତେଲରେ ଛାଣି ନେବା। ଏଠି ଆମ ରେଡ଼ି ହେଇଗଲା ଖାସ୍ତା ନିମିକି, ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ଏଇଭଳି ମେଥଡ଼ରେ ଥରେ ନିମିକି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.